ଭଦ୍ରକ ଜିଲ୍ଲାରେ ଦୈନିକ ବେଆଇନ ଦେଶୀ ମଦ, ଗଞ୍ଜେଇ ଏବଂ ବ୍ରାଉନସୁଗାରର କାରବାର ବୃଦ୍ଧି ପାଉଛି। ତେବେ ପୋଲିସ ବର୍ତ୍ତମାନ ନୀରବ ଦ୍ରଷ୍ଟା ସାଜିଛି। ଏପରି ସ୍ଥଳେ ଶାସକ ଦଳର ବିଧାୟକଙ୍କ ସହିତ ବ୍ରାଉନସୁଗାର କାରବାରର ସମ୍ପୃକ୍ତି ଥିବା ମାଫିଆମାନେ ବିଧାୟକଙ୍କ ସହିତ ଫଟୋ ଉଠାଇ ନିଜକୁ ସୁରକ୍ଷା ବଳୟ ମଧ୍ୟରେ ରଖିଛନ୍ତି। ଏପରି ଅଭିଯୋଗ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ କରାଯାଇଛି। ଏପରି ଅଭିଯୋଗ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କରାଯାଇଛି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ନିର୍ବାଚନୀ ମଣ୍ଡଳୀର ସବୁ ନେତା ଯୋଗ ଦେଇଥିଲେ। ତେବେ ଭଦ୍ରକ ସହରରେ ବେଆଇନ ନିଶା କାରବାର ଏକ ନୀତିଦିନିଆ ଘଟଣା ହୋଇଯାଇଛି। ପୋଲିସ ଯେଉଁମାନଙ୍କୁ ଗିରଫ କରୁଛି ଏବଂ ଗାଡ଼ି ଜବତ କରୁଛି, ସେ ସମ୍ପର୍କରେ ଅଧିକ ତଦନ୍ତ ହେଉନଥିବାରୁ ସେମାନଙ୍କ ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହେଉନାହିଁ। ତେଣୁ ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିବା ସହିତ ବିଧାୟକଙ୍କ ମାଫିଆମାନଙ୍କ ସହିତ କ'ଣ ସମ୍ପର୍କ ରହିଛି ତାହା ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ ନେତା ଦାବି କରିଛନ୍ତି। ତେବେ ଏହାକୁ ନେଇ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ଏସ୍ପି ଅଫିସ ଘେରାଉ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି। Bureau report, Odisha voice 24।